ଦୂରରୁ ଏବେ ଡାଉନ୍ ଟାଉନ୍ ଦେଖାଗଲାଣି। ଆଉ ଯେଉଁ ଦେଖାଯାଉଛି, ସେ ଯେଉଁ ଟାୱାରଟା ଦେଖନ୍ତୁ ସେଠି, ସେ ଟାୱାରଟା ହେଉଛି CN tower. ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। କିଛି ଦିନ ତଳେ ଆମେ ଯାଇଥିଲୁ କେଉଁଠିକି ନା କାନାଡ଼ା। କାନାଡ଼ାରେ ଆମର ଭାଇ ଭାଉଜ ରହୁଛନ୍ତି ଆଉ ଆମେ ଯାଇଥିଲୁ, ବୁଲାବୁଲି କଲୁ। ଆଉ କାନାଡ଼ାରେ ଅଛି ଆମର ନାଇଗ୍ରା ଫଲ୍ସ। ନାଇଗ୍ରା ଫଲ୍ସ ଆମେରିକା ଆଉ କାନାଡ଼ା ବର୍ଡ଼ରରେ ଅଛି। ଆଉ ଆମେ ଯାଇଥିଲୁ, ବହୁତ ବୁଲାବୁଲି କଲୁ କାନାଡ଼ା ସହର ଭିତରେ, କାନାଡ଼ାରେ ବି ଟିକେ ବୁଲାବୁଲି କଲୁ। ଆଉ ଆମ ଭାଉଜ ସବୁ ରନ୍ଧାରନ୍ଧି କରିଦେଇଥିଲେ, ତାକୁ ନେଇକି ଯାଇଥିଲୁ। ବାଟରେ ମଧ୍ୟ ଖିଆଖିଇ କଲୁ ଆଉ ବହୁତ ମଜା ହେଇଥିଲା ସେ ଦିନଟା। ଆସନ୍ତୁ, ଆପଣଙ୍କ ପାଇଁ ମୁଁ ସେ ବ୍ଲଗ୍ସଟି କରିଛି, ସେତେବେଳେ ପକାଇ ନଥିଲି, ଏବେ ତିଆରି କରିକି ଏବେ ପକାଇଲି। ଆପଣ ଆସନ୍ତୁ, ଦେଖିବେ ସେ ବ୍ଲଗ୍ସଟି କେମିତି ହେଇଛି ଆଉ ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଆପଣ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭଲ ଭଲ କମେଣ୍ଟ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ମୁଁ ଆରମ୍ଭ କରୁଛି ଏଥର ଆମର କାନାଡ଼ା ଟୁର୍ଟା। ଆଉ ଆମର ଯେଉଁ ଭାଇ ଅଛନ୍ତି, ଭାଇ ଆଉ ଭାଉଜ ଅଛନ୍ତି, ତାଙ୍କର ବି ଗୋଟେ ଭଲ ଚ୍ୟାନେଲଟେ ଅଛି, ତା ନାଁ ହେଲା ବିଦେଶରେ ଓଡ଼ିଆ। ଆଉ ଆପଣ ଆମ ଚ୍ୟାନେଲ ବି ଦେଖନ୍ତୁ, ତାଙ୍କ ଚ୍ୟାନେଲ ମଧ୍ୟ ଦେଖିପାରିବେ ଆଉ ଦେଖନ୍ତୁ ମଧ୍ୟ। ଆଉ ଆସନ୍ତୁ, ଦେଖିବେ ଆମର କାନାଡ଼ାର ନାଇଗ୍ରା ଫଲ୍ସର ବ୍ଲଗ୍ସଟା। ଆଉ ଭାଉଜ, କ'ଣ ରନ୍ଧାରନ୍ଧି ଆଜି ହେଉଛି?
ତ ପିଲାମାନେ ବି ସେ ପିଲାଙ୍କ ପାଇଁ କର୍ଡ଼ ରାଇସ୍ ଆଉ ଟିକେ ଆଳୁଦମ ନେଇଯିବି। ଆଉ ସକାଳେ ଜଳଖିଆ ପାଇଁ ମୁଁ ଇଡଲି ବସେଇ ଦେଇଛି, ଆମେ ଖାଇ ଦେଇକି ଯିବୁ। ଏବେ କର୍ଡ଼ ରାଇସ୍ ପାଇଁ କି ଛୁଙ୍କ ଟିକେ ଦେଉଛି। ଏବେ ମୁଁ ଆଳୁଦମ କରିବି। ମୋର କର୍ଡ଼ ରାଇସ୍ର ଛୁଙ୍କ, ମୁଁ ସେଥିରେ ଲୁଣ ଫୁଣ ସବୁ ପକେଇ ଦେଇଛି। ଖାଲି ଆମେ ଖାଇଲା ବେଳକୁ ଦହି ଗୋଳେଇ ଖାଇବୁ। ଆଉ ପିଆଜ ଆଳୁ ସବୁ କାଟିକି ରଖିଛି। ଏବେ ପିଆଜ ପକାଉଛି। ଆଉ ପିଲାମାନେ ତାଙ୍କର କହୁଛନ୍ତି ଚିକେନ୍ ସ୍ୟାଣ୍ଡୱିଚ୍ ଖାଇବେ, ତେଣୁ ମୁଁ ସେଥିପାଇଁ ଚିକେନ୍ ପ୍ୟାଟିସ୍କୁ ଗରମ କରୁଛି।
Brownie ice cream. ହଁ, ବ୍ରାଉନି ଆଣିବା। ଆଣିବା, ବାୟ କରିବା।
ତ ମୋ ପୁଅ ତାର ଚିକେନ୍ ପ୍ୟାଟିସ୍ ଗୁଡ଼ାକ ଆଉ ଆଳୁ ପ୍ୟାଟିସ୍ ଗରମ କରୁଛି, ସ୍ୟାଣ୍ଡୱିଚ୍ କରି ଖାଇବେ ପୁଅ ଝିଅ ଦୁଇ ଜଣ। ଆଉ ମୁଁ ସେପଟେ ଆଳୁ କଷା କରୁଛି। ପିଆଜ ହେଇ ଆସିଲାଣି, ଆଉ ଅଦା ରସୁଣ ପେଷ୍ଟ ପକାଉଛି। ବ୍ରେଡ୍ ଟୋଷ୍ଟ କରୁଛି। ଆଉ ଏପଟେ ବି ଆଳୁ ହେଇ ମସଲା କଷି ସାରିଲିଣି, ତ ଆଳୁଟା ପକେଇବି। ଟିକେ ଇଭିନିଂ ପାଇଁକି ମୁଁ ଚାହା ବନେଇକି ନେଉଛି ଆଉ ଆଳୁ କଷା ବି ପ୍ରାୟ ହେଇଗଲାଣି।
ଏଥର ଆମେ ନାଇଗ୍ରା ଫଲ୍ ବାହାରିଲୁ। ଦୂରରୁ ଏବେ ଡାଉନ୍ ଟାଉନ୍ ଦେଖାଗଲାଣି। ଆଉ ଯେଉଁ ଦେଖାଯାଉଛି, ସେ ଯେଉଁ ଟାୱାରଟା ଦେଖନ୍ତୁ ସେଠି, ସେ ଟାୱାରଟା ହେଉଛି CN tower. ଏବେ ଆମେ ଡାଉନ୍ ଟାଉନ୍ ପାଖରେ, ଡାଉନ୍ ଟାଉନ୍ରେ ପହଞ୍ଚିଗଲୁଣୁ। କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଅଛି ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ନାଇଁ? ଆଉ ଆମେ ତା ଭିତରେ ଦେଇକି, ଦୁଇ ପଟର ବିଲ୍ଡିଂ ଅଛି, ଆମେ ତା ଭିତରେ ଦେଇକି ଯାଉଛୁ। ଆଉ ସିଏନ୍ ଟାୱାର ବି ପାଖେଇ ଆସିଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଭାଉଜ, ଭୋକ କଲାଣି ଜୋରେ। କେଉଁଠି ଗୋଟେ ଗାଡ଼ି ରଖ, ଆମେ ଏଇଠି ବସିକି ଖାଇଦେଇକି ଯିବା। ତାପରେ ଆମେ କୁଆଡ଼େ ଯିବା ଭାଉଜ?
ତାପରେ ଆମେ ଯିବୁ ଫଲ୍ ଦେଖିବା ପାଇଁ।
ଆମେ ନାଇଗ୍ରା ଫଲ୍ ପାଖରେ ପହଞ୍ଚିଗଲୁଣୁ। ଏଇ ଯେଉଁ ନାଇଗ୍ରା ଫଲ୍ଟି କାନାଡ଼ା ଆଉ ଆମେରିକା ବର୍ଡ଼ର ମଧ୍ୟରେ ଅବସ୍ଥିତ। ଭାଉଜ, ଟିକେ କହିଦେଉନ ନାଇଗ୍ରା ଫଲ୍ ବିଷୟରେ।
କାନାଡ଼ା ସାଇଡ଼ର ୱାଟରଫଲ୍, ଆକୁ ହର୍ସ ସୁ ଫଲ୍ କହନ୍ତି। ଆଉ ଦେଖାଯାଉନି, ସେଇଟା ହେଉଛି ୟୁଏସ୍ ସାଇଡ଼ର।
ପୁରା ଜବରଦସ୍ତ ହେଇଛି, ଅଲ୍ଟିମେଟ୍। ଏଇଠି ଦେଖନ୍ତୁ, ପାଣି ଯେଉଁ ପଡ଼ୁଛି, ସେ ଯେଉଁ ଉପରକୁ ଉଠୁଛି ଟିକେ ଟିକେ, ଦେଖନ୍ତୁ କେମିତି ଇନ୍ଦ୍ରଧନୁର ଆକାର ନେଇଛି, ଇନ୍ଦ୍ରଧନୁ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଭାଉଜ, ସେପଟଟା କ'ଣ ଆମେରିକା ନା କ'ଣ?
ଆମେରିକା ସାଇଡ଼ର ଫଲ୍ଟା। ଆଉ ଏଇ ଯେଉଁ ପାଖରେ ବ୍ରିଜଟା ଦେଖାହେଉଛି, ସେଇଟା ଆମେରିକା କାନାଡ଼ାକୁ କନେକ୍ଟ କରୁଛି।
ଏଠି ବୋଟ୍ ସର୍ଭିସ୍ ଅଛି, ଲୋକମାନଙ୍କୁ ପାଣି ପାଖକୁ ନେଇକି ଯାଏ। କିନ୍ତୁ ଆମେ ଟିକେ ଲେଟ୍ରେ ଆସିଯାଇଛୁ, ତେଣୁ ଆସିଲେ ବୋଲି ଆମେ ସେ ସୁବିଧାଟି ପାଇପାରିଲୁ ନାହିଁ। ତଥାପି ଆମେ ଦେଖିକି ବହୁତ ବହୁତ ବଢ଼ିଆ ଲାଗୁଛି। ଭାଉଜ, ଏବେ ଆମେ କୁଆଡ଼େ ବାହାରିଲେ?
ଆମେ ଏବେ ଯାଉଛୁ ନାଇଗ୍ରା ନଦୀର ଗୋଟେ ହୁଇଲପୁଲ ଦେଖିବା ପାଇଁ, ଯେଉଁଠି ନାଇଗ୍ରା ନଦୀରେ ଗୋଟେ ଚକା ଭଉଁରୀ ଭଳିଆ ଖାଉଛି। ଦେଖନ୍ତୁ, ପାଣିଟା କେତେ ଜୋରସେ ଆସି ଏପଟେ ବନ୍ଦ ହେଇଯାଇଛି ବୋଲି ସେ ଗୋଟେ ସର୍କଲ ଭଳି ଘୁରିକି ଆରପଟେ ଯାଉଛି। ଏଇଠି ରୋପୱେର ବି ସୁବିଧା ଅଛି। ଆପଣ ଏଇ ରୋପୱେରେ ବସିକି ଉପରୁ ହୁଇଲପୁଲର ରୋମାଞ୍ଚକ ଦୃଶ୍ୟକୁ ଦେଖିକି ଉପଭୋଗ କରିପାରିବେ।
ଆମେ ଏବେ ନାଇଗ୍ରାରୁ ଘରକୁ ଫେରୁଛୁ। ଦେଖନ୍ତୁ, ରାତି 8ଟା ହେଲାଣି, କେତେ ଦିନ ଅଛି। ଦିନସାରା ବୁଲିବାଲିକି ଆମେ ବହୁତ ଟାୟାର୍ଡ଼ ହେଇଗଲୁଣୁ। ଆମେ ଫେରୁଥିବା ଅବସ୍ଥାରେ ଡାଉନ୍ ଟାଉନକୁ ଦେଖି ଦେଖିକା ଯାଉଥାଉ। ଦେଖନ୍ତୁ କି ସୁନ୍ଦର ହେଇଛି ଡାଉନ୍ ଟାଉନ୍, ରାତିରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ରହିବାକୁ ବାଧ୍ୟ ହେଉଛି। ଏଇ ସ୍ମୃତି ନେଇକି ମୁଁ ପୁଣି ଭାରତ ଫେରିଯିବି ଯେ ମୁଁ ଆଉ ଥରେ ଆସିବି ଆଉ ପୁଣି ଥରେ ନାଇଗ୍ରା ଫଲ୍ ଦେଖିବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର। ଆପଣ ନିଶ୍ଚୟ କମେଣ୍ଟ କରିବେ।